ବାବୁସାନ ଭାଇଙ୍କ ଅପକମିଂ ମୁଭି ଦମନ ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଲୋକମାନେ ବହୁତ ଅପେକ୍ଷା କରିଥିଲେ କି ଦମନଟା କେବେ ରିଲିଜ୍ ହେବ, ସେମାନେ ଯାଇକି ହଲ୍ରେ ଦେଖିବେ, କାରଣ ତାକୁ ଚାରିପଟୁ ପ୍ରଶଂସା ମିଳିଥିଲା ଆଉ ଟ୍ରେଲରଟା ବହୁତ ହି ବଢ଼ିଆ ହୋଇଥିଲା। ଆଉ ତାପରେ ବହୁତ ହି ବଡ଼ ଅପଡେଟ୍ ଆସିଛି କି ଦମନ ମୁଭିଟା ରିଲିଜ୍ ହେବ ନାହିଁ ରଜ ଟାଇମ୍ରେ। ହଁ, ସେଇଟା ବହୁତ ହି ବଡ଼ ଅପଡେଟ୍ ଆଉ ଲୋକମାନଙ୍କ ମନ ଏଥିରେ ନିଶ୍ଚୟ କଷ୍ଟ ହେଇଥିବ। କିନ୍ତୁ ମନକୁ କଷ୍ଟ କରିବା କିଛି କାରଣ ନାହିଁ, କାରଣ ରଜଟା ରିଲିଜ୍ ହେଇକି ରଜ ପୂର୍ବରୁ ରିଲିଜ୍ ହେଇପାରେ, ଏପ୍ରିଲ ମନ୍ଥରେ ଉତ୍କଳ ଦିବସ ଟାଇମ୍ରେ ରିଲିଜ୍ ହେଇପାରେ। ମେକର୍ସ ମାନେ ପ୍ଲାନ୍ କରୁଛନ୍ତି, କାରଣ ରଜ ଟାଇମ୍ରେ ଆହୁରି ଅଲଗା ଅଲଗା ଫିଲ୍ମ ଆସୁଛି ବହୁତ, ସେଟା ଅଲଗା ମୁଭିରେ ଇମ୍ପାକ୍ଟ ପକେଇବ, ଆଙ୍କ ମୁଭି ଉପରେ ବି ଇମ୍ପାକ୍ଟ ପକେଇବ ବହୁତ। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଇଟା ଜଲ୍ଦି ରିଲିଜ୍ କରିବେ, କାରଣ ଆର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଆଉ ମାସେ ଭିତରେ ଆର ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ବି କମ୍ପ୍ଲିଟ୍ ହେଇଯିବ। ମେକର ପ୍ଲାନ୍ କରୁଛନ୍ତି କି ଜଲ୍ଦି ରିଲିଜ୍ କରିବେ। ଆହୁରି ବହୁତ ପ୍ଲାନ୍ କରୁଛନ୍ତି ମେକର ମାନେ କି ତା ପାଇଁ OTT platform ସେ ରିଲିଜ୍ କରିପାରନ୍ତି। ଏଇସବୁ ସେ ପ୍ଲାନ୍ କରୁଛନ୍ତି, କିନ୍ତୁ କିଛି ପରମାନେଣ୍ଟଲି କୁହା ହେଇପାରିବନି। କିନ୍ତୁ 80% ମୁଁ ସିଓର ଯେ ଏହା ଜଲ୍ଦି ରିଲିଜ୍ ହେବ। ଦମନ ମୁଭିଟା ଅଲଗା ମୁଭି ଠାରୁ ଜଲ୍ଦି ରିଲିଜ୍ ହେବ, ରଜ ପୂର୍ବରୁ ରିଲିଜ୍ ହେଇଯିବ। ମୁଁ 80% ସିଓର ଅଛି। ଆପଣମାନଙ୍କ କଥାରେ ବିଶ୍ୱାସ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ପୂର୍ବରୁ ଦମନ ମୁଭି ଯେତେବେଳେ ଷ୍ଟାର୍ଟ ହେଇଥିଲା, ପ୍ରଥମେ ୟୁଟ୍ୟୁବର ମୁଁ ଯିଏକି ୟାପରେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଅପଡେଟ୍ ଦେଇଥିଲି କି ଦମନ ମୁଭି ଆସିବାକୁ ଯାଉଛି। ତାପରେ କିଏ ବି ଭିଡ଼ିଓ ବନେଇନଥିଲେ କି ଅଫିସିଆଲ ଆନାଉନ୍ସମେଣ୍ଟ ବି ହେଇନଥିଲା। ତେଣୁ ଆପଣମାନେ ମୋ କଥାରେ ବିଶ୍ୱାସ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି କମେଣ୍ଟରେ ଲେଖନ୍ତୁ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ ଦମନ ମୁଭିଟା ଜଲ୍ଦି ରିଲିଜ୍ ହେଲେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୋ ସହିତ ଅଧିକ କନେକ୍ଟ ହେବାର ଅଛି ଆଉ ଜଲ୍ଦି ସବୁ ଅପଡେଟ୍ ପାଇବାର ଅଛି। ଇନଷ୍ଟାଗ୍ରାମ ଆଇଡି ଏଇଠି ଅଛି, ଇନଷ୍ଟାଗ୍ରାମରେ ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ। ଜଲ୍ଦି ଆମକୁ 1000ଟା ଫଲୋ କମ୍ପ୍ଲିଟ୍ କରିବାର ଅଛି।
भाईजान, कुछ ज्यादा नहीं हो गया ये?
कुछ ज़्यादा हो गया, लेकिन 1000ଟା ଫଲୋଅର୍ କମ୍ପ୍ଲିଟ୍ କରିବାର ଅଛି। ମୁଁ ଆପଣଙ୍କୁ ନେଇ ଆସିବାର ଭଲ ଭିଡ଼ିଓ। ଆପଣ ଫୁଲ୍ ମୁଭିର ରିଭ୍ୟୁ ଦେଖିବାର ଅଛି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ 2022 ରିଲିଜ୍ ହେଉଥିବା ଅପକମିଂ ମୁଭି ବିଷୟରେ ଜାଣିବାର ଅଛି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସେ ଭଲ video. Bye bye, thanks for watching.